ଚାଖିବେ ପାଟନାଗଡ଼ ଚାଷୀଙ୍କ ଆମ୍ରପାଲି ଆମ୍ବ। ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର କିଛି ଚାଷୀଙ୍କ ଉତ୍ପାଦିତ ଆମ୍ବ ଆବୁଧାବି ଏବଂ ଲଣ୍ଡନ ଯାଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ଚାଷୀଙ୍କଠାରୁ ଆମ୍ବ ସଂଗ୍ରହ କରାଯାଇ ପଠାଯାଇଛି ବିଦେଶ। ପ୍ରଥମ ପର୍ଯ୍ୟାୟରେ ଆବୁଧାବିକୁ 1.2 ଟନ୍ ଏବଂ ଲଣ୍ଡନକୁ 2.6 ଟନ୍ ଆମ୍ରପାଲି ଆମ୍ବ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର ଆମ୍ବ ବାହାରକୁ ରପ୍ତାନୀ ହେଉଥିବାରୁ ଚାଷୀ ବେଶ୍ ଖୁସି ଅଛନ୍ତି। ଭଲ ଦୁଇ ପଇସା ଲାଭ ହେବ ବୋଲି ଆଶାବାଦୀ ଅଛନ୍ତି ଚାଷୀ।
ଆମେ ଆମ୍ରପଲ୍ଲୀ ଆମକୁ ଏକ୍ସପୋର୍ଟ କରୁଛୁ ଆଜି। ତାର ପ୍ରସ୍ତୁତିକରଣ ଆଜି ଚାଲିଛି। ପ୍ରାୟ 10 ଲୋକ ପ୍ରାୟ ସବୁଦିନ ପ୍ରାୟ ଆମ ଲାଗୁଛନ୍ତି। ଆଉ ମଝି ମଝିରେ ଆମର ଯଦି ଅପରେସନ୍ସ ବଢ଼ିଯାଏ, ତ ବିଶେଷ କରି ଆମ ଯେଉଁ ସଫା କରିବା, ମ୍ୟାନୁରିଂ କରିବା, ତାପରେ ଆମେ ଟିକେ ଲେବର ବେଶୀ ଆମେ ସେମାନଙ୍କୁ ଡାକିକିରି ଆମେ କାମ କରୁଛୁ, ନିୟୋଜନ କରୁଛୁ।
ଗୋଟିଏ ଗୋଟିଏ ଆମ୍ରପାଲି ଆମ୍ବର ଓଜନ 250 ଗ୍ରାମରୁ ଅଧିକ। ବିଦେଶକୁ ପଠାଯିବା ପୂର୍ବରୁ ଏହି ଆମ୍ବକୁ ଭଲ ଭାବେ ବିଶୋଧନ କରାଯାଇଥିଲା। ସଫ୍ଟନେଟ୍ରେ ପ୍ୟାକିଂ କରି ତାକୁ ପେଟିରେ ଭର୍ତ୍ତି କରି ରପ୍ତାନୀ କରାଯାଇଛି। ଆମ୍ବ ତୋଳିବାଠାରୁ ଆରମ୍ଭ କରି ବିଶୋଧନ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରଣାଳୀ ପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ତାଲିମ ଦିଆଯାଇଥିଲା।
ଇମିଡ଼ିଏଟଲି ସେମାନେ ସେ ପ୍ରୋସିଜିଓର ଫଲୋ କରୁଛନ୍ତି। ଆଉ ଆମେ ଆଜି ଆସିଛୁ ଆଉ ଦେଖିଲୁ ଯେ ବହୁତ ବଢ଼ିଆ ଭାବରେ ପ୍ରୋସେସିଂ ମାନେ ତାର ଚାଲିଛି, ଡିସେପିଂ ଚାଲିଛି, ଯେମିତି ପ୍ୟାକିଂ କରିବା କଥା ଆଉ ଅନ୍ୟାନ୍ୟ ଜିନିଷ କ୍ୱାଲିଟି ଯେଉଁଟା ଓଜନ ମେଣ୍ଟେନ୍ କରିବା କଥା 230, ମୋର୍ ଦେନ୍ 230ରୁ ଅଧିକ ମେଣ୍ଟେନ୍ କରିବା କଥା, ସେଇଟା ଆମେ ଏବେ କରୁଛୁ। ସେଥିପାଇଁ ମୁଁ ମଧ୍ୟ ବହୁତ ଆଜ୍ଞା ଖୁସି। ବହୁତ ଦିନ ପରେ ଆମେ ଆମର ପାଟନାଗଡ଼ ଏରିଆରୁ ଆମେ ବହୁତ ଚେଷ୍ଟା ପରେ ଯାଇପାରୁଛି।
First egg consignment we are sending 1.2 kg, 1.2 2 ton to Abu Dhabi, which is the first destination from Odisha to Abu Dhabi. So it will start on 12 June and we are sending on 12 June itself. And second consignment is 2.6 ton to London. That is will also be sent from Patnagarh. It will be sent via Kolkata because of the logistic.
ପୂର୍ବରୁ ପାଟନାଗଡ଼ର ଡ୍ରାଗନ ଫ୍ରୁଟ୍ ବିଦେଶକୁ ରପ୍ତାନୀ ହୋଇଥିଲା। ଏବେ ଆମ୍ରପଲ୍ଲୀ ଆମ୍ବ ଆବୁଧାବି ଓ ଲଣ୍ଡନକୁ ରପ୍ତାନୀ ହୋଇଛି, ଯାହା ସ୍ଥାନୀୟ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।